ସେଦିନ ସେ ଆତଙ୍କବାଦୀଙ୍କ ହିଂସ୍ର ରୂପ ଆଉ ଛାତିଥରା ଘଟଣା ସତେ ଯେମିତି ଆଖି ସାମ୍ନାରେ ଦେଖିଥିବା ସବୁକିଛି ଏ ନିରୀହ ଆଖିରେ ଛାପି ହୋଇ ରହିଯାଇଛି। ସବୁକିଛି ଗୋଟି ଗୋଟି କରି ବଖାଣି ଦେଉଛି ଏହି କୁନି ପୁଅ। ଆଖି ଆଗରେ ନିଜ ବାପାଙ୍କୁ ହରାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ପହଲଗାମରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ପୁରା ଦେଶ ଏବେ ସ୍ତବ୍ଧ ହୋଇଯାଇଛି। କେହି କିଛି ବୁଝିବା ଆଗରୁ ଆତଙ୍କୀଙ୍କ ଗୁଳିରେ ଚାଲିଯାଇଥିଲା 26 ନିରୀହଙ୍କ ଜୀବନ। ତେବେ ଏହାରି ମଧ୍ୟରେ ଏପ୍ରିଲ 22 ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣେ ମୃତକଙ୍କ କୁନି ପୁଅ ବର୍ଣ୍ଣନା କରିଛନ୍ତି। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ସୁରଟର ଶୈଲେଶ କଲଥିଆଙ୍କ 5 ବର୍ଷର ପୁଅ ନକ୍ସ କଲଥିଆ ପହଲଗାମର ଛାତିଥରା କାହାଣୀ କହିଛନ୍ତି। କୁନି ପୁଅ ପହଲଗାମ ଛାତିଥରା ଦୃଶ୍ୟର ଘଟଣାବଳୀ ଗଣମାଧ୍ୟମ ସାମ୍ନାରେ ଗୋଟି ଗୋଟି କରି ବଖାଣିଛନ୍ତି। ବାପାଙ୍କୁ ଆତଙ୍କୀମାନେ ଗୁଳି କରି ହତ୍ୟା କଲେ ବୋଲି କହିଛନ୍ତି 5 ବର୍ଷର କୁନି ପୁଅ। କୁନି ପୁଅ ଜଣକ କହିଛନ୍ତି, ବାପା ମାଙ୍କ ସହ ଆମେ ଦୁଇ ଭାଇ ଭଉଣୀ ବୁଲିବାକୁ ଯାଇଥିଲୁ। ମିନି ସୁଇଜରଲ୍ୟାଣ୍ଡ ଅନୁଭୂତି ନେଇ ଫେରିବାର ଆଶା ଥିଲା। ହେଲେ ଆମେ ସେଠାରେ ମାତ୍ର 10ରୁ 15 ମିନିଟ୍ ରହିଲୁ। ଯେତେବେଳେ ଆମକୁ ଭୋକ ଲାଗିଲା, ଆମେ ଖାଇବା ଆରମ୍ଭ କଲୁ। ତାପରେ ଆମେ ଗୁଳି ଫୁଟିବାର ଶବ୍ଦ ଶୁଣିଲୁ। ଆମେ ଭାବିଲୁ କିଛି ଗୋଟେ ଘଟିଛି। ଯେତେବେଳେ ଆମେ ରେଷ୍ଟୁରାଣ୍ଟ ମାଲିକଙ୍କୁ ପଚାରିଲୁ, ସେ ମଧ୍ୟ କିଛି ଜାଣିନଥିଲେ। ଗୁଳି ଶବ୍ଦ ଶୁଣି ଆମେ ଜାଣିପାରିଲୁ ଯେ ଆତଙ୍କବାଦୀମାନେ ଅଞ୍ଚଳରେ ପ୍ରବେଶ କରିଛନ୍ତି। ତେଣୁ ଆମେ ଲୁଚି ରହିଲୁ, କିନ୍ତୁ ସେମାନେ ଆମକୁ ପାଇଗଲେ। ଆମେ ଦୁଇ ଜଣ ଆତଙ୍କବାଦୀଙ୍କୁ ଦେଖିଲୁ। ପିଲାଟି କହିଲା ଯେ ଏହି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ କହୁଥିଲେ ଯେ ମୁସଲମାନ ଓ ହିନ୍ଦୁମାନେ ଅଲଗା ହୋଇଯାଅ। ପରେ ସମସ୍ତ ହିନ୍ଦୁ ପୁରୁଷଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ବୋଲି ସେ ଆଜି ସମସ୍ତଙ୍କ ସାମ୍ନାରେ ଗୋଟି ଗୋଟି କରି କହିଛନ୍ତି। Bureau report, SGTV Odia.